की कृपा से सब काम हो रहा है। गौ माता की कृपा से सब काम हो रहा है। गौ मैया की कृपा से सब काम हो रहा है। गौ मैया की कृपा से सब काम हो रहा है। करती हो गैया मैया, मेरा नाम हो रहा है। करती हो गैया मैया, मेरा नाम हो रहा है।
ଆଜି ଆମେ ଶିବଶକ୍ତି ଗୋ ସେବା ସଂଘର ଯେଉଁମାନେ ସଦସ୍ୟଗଣ ଏବଂ ମୁଖିଆ ଅଛନ୍ତି, ତାଙ୍କ ଗହଣରେ ଆମେ ଉପନୀତ ହେଇଛୁ।
ସତ୍ୟଜିତ ସାହୁ, ଘର ଶିଖରପୁର। ଛୋଟବେଳୁ ଗୋମାତାଙ୍କ ପ୍ରତି ଗୋଟେ ଅହେତୁକ ଭଲ ପାଇବା ମୋର ଗୋଟେ ଥିଲା। ଥରେ ବାଟରେ ଯାଉଥାଏ, ଆମର ସଂଘର ଯିଏ ପ୍ରତିଷ୍ଠାତା ଅଛନ୍ତି ତାଙ୍କ କ୍ଷୀରୋଦ ଚନ୍ଦ୍ର ଓଝା ବୋଲି, କ୍ଷୀର ଭାଇ ଯେତେବେଳେ ଗୋଟେ ରାସ୍ତାରେ ଏକୁଟିଆ ଜଣେ ଦୁଇ ଜଣଙ୍କୁ ଡାକିକି ଗୋଟେ ବୃଷଭ ମହାରାଜଙ୍କର ସେବା ସେ କରୁଥିଲେ, ସେଇ ସମୟରେ ମୁଁ ତାଙ୍କୁ ଦେଖିଥିଲି। ତ ମୁଁ ମନରେ ଗୋଟେ ଏଭଳିଆ ଗୋଟେ ଭାବନା ଆସିଥିଲା ଯେ ସମସ୍ତେ ତ ଗୋମାତାଙ୍କ ସେବା କରୁଛନ୍ତି, କିନ୍ତୁ ନନ୍ଦୀ ମହାରାଜଙ୍କର ସେବା କେହି କରୁନାହାନ୍ତି। ପ୍ରଥମ ଜଣେ ମଣିଷ ମୁଁ ଦେଖିଲି କ୍ଷୀର ଭାଇ, ଯିଏକି ଏ ନନ୍ଦୀ ମହାରାଜଙ୍କ ସେବା କରୁଥିଲେ। ତ କ୍ଷୀର ଭାଇଙ୍କୁ ମୁଁ ସହିତ ମିଶିଲି, ତାଙ୍କ ପରିଚୟ ନେଲି। ତ ତାଙ୍କଠୁ ମୋତେ ବହୁତ କିଛି ପ୍ରେରଣା ମିଳିଲା ଗୋମାତାଙ୍କ ସେବା କରିବାକୁ, ନନ୍ଦୀମାନଙ୍କ ସେବା କରିବାକୁ। ତ ସେଦିନଠୁ ଆମେ କ୍ଷୀର ଭାଇର ମୋର ପ୍ରତ୍ୟେକ ଦିନ ସକାଳୁ ଉଠି ବୁଲି ବୁଲିକି ଆମେ ଯେଉଁଠି କ୍ଷତ ବିକ୍ଷତ ହୋଇ ପଡ଼ିଥିବା ନନ୍ଦୀ ମହାରାଜ ଅଛନ୍ତି, ତାଙ୍କୁ ଆମେ ସେବା କଲୁ। ଏମିତି ଧୀରେ ଧୀରେ କ୍ଷୀର ଭାଇ ଓ ମୋ ସାଙ୍ଗରେ ଅନେକ ଯୁବପିଢ଼ି ମଧ୍ୟ ଆମ ସାଙ୍ଗରେ ମିଶିକି ରହିଲେ, ମିଶିଲେ ଏବଂ ସେବାରେ ଲାଗିଲେ। ଏମିତି 2 ବର୍ଷ ହେଲା ଆମେ ସେବା କଲୁ। ବର୍ତ୍ତମାନ ଆମର 50ରୁ ଅଧିକ ଆକ୍ଟିଭ୍ ୱାର୍କର ଅଛନ୍ତି ଆଉ 200 ପାଖାପାଖି ଆମର ମେମ୍ବର ଆମର ଅନୁଷ୍ଠାନ ଅଛନ୍ତି। ଆଉ ପ୍ରତ୍ୟେକ ଦିନ 4ରୁ 5ଟି ଖବର ଆମକୁ ଆସୁଛି, ଯେଉଁଠି ନନ୍ଦୀ ମହାରାଜ ଆହତ ହେଇକି ପଡ଼ିଛନ୍ତି, ଆମେ ତାଙ୍କର ଯାଉଛୁ, ସେବା କରୁଛୁ। ଅତି ଏମର୍ଜେନ୍ସି ହେଲେ ଆମେ 2ଟି ଜାଗାରେ ଚିକିତ୍ସା କେନ୍ଦ୍ର କରିଛୁ, ଗୋଟେ ହେଉଛି ଶିଖରପୁର ଏବଂ ଆଉ ଗୋଟେ କାଜିଡିହ। ଉଭୟ 2ଟା ଜାଗାରେ ଆମର ଗୋମାତାଙ୍କୁ ଆଣିକି ବା ନନ୍ଦୀ ମହାରାଜଙ୍କୁ ଆଣିକି ଏଠି ଆମେ ସେବା କରୁଛୁ। ଆଉ ସେବା କରିକି ତାଙ୍କ ପୁଣି ପୁନଃ ତାଙ୍କର ଚିକିତ୍ସା ପରେ ତାଙ୍କ ଜାଗାରେ ନେଇକି ପୁଣି ଛାଡ଼ି ଦେଇ ଆସୁଛୁ।
ସେବା ଯେଉଁ କରୁଛନ୍ତି, ଏଇଟା କେଉଁ ମସିହାରୁ କଲେଣି? ଆଉ ଏଇ ଯେଉଁ ଅନୁଷ୍ଠାନଟି ଆପଣ ଶିବଶକ୍ତି ଗୋ ସେବା ସଂଘ କରିଛନ୍ତି, ସେଥିପାଇଁ କିଛି ଅନୁଦାନ କି ସେ କିଛି ଆପଣଙ୍କ ଆର୍ଥିକ ସହାୟତା କିଛି ପାଉଛନ୍ତି କେଉଁଠୁ କି ନାହିଁ?
ଆଜ୍ଞା, ନାଇଁ, ଆମେ ବ୍ୟକ୍ତିଗତ ଭାବରେ 2-3 ଜଣ ଆକୁ କାମ କରୁଥିଲୁ। 2018 ଏପ୍ରିଲ 14ରେ ଏହାକୁ ଗୋଟେ ସଂଗଠନର ଆକାର ଦେଇଥିଲୁ। ତ ସଂଗଠନର ନାଁ ଦିଆଯାଇଥିଲା ଶିବଶକ୍ତି ଗୋ ସେବା ସଂଘ। ଆଉ ଏ ସଂଘକୁ ପ୍ରଥମେ ଆମେ ନିଜ ଯେଉଁ କର୍ମକର୍ତ୍ତା ଯେଉଁମାନେ ଯୋଡ଼ି ହେଇଥିଲେ, ସେମାନେ ନିଜ ପକେଟ୍ ମନିରୁ କିଛି କିଛି ପ୍ରତ୍ୟେକ ମାସରେ ଦେଇକି ଆଗେ କାର୍ଯ୍ୟକ୍ରମ ଆମେ କରୁଥିଲୁ। ଧୀରେ ଧୀରେ ବହୁତ ଲୋକ ଯେଉଁମାନେ ଆମର କାର୍ଯ୍ୟକୁ ଦେଖିକି ବିଭିନ୍ନ ସୋସିଆଲ ମିଡ଼ିଆରେ, ତ ସେମାନେ ଆମକୁ ଆର୍ଥିକ ସହଯୋଗ ମଧ୍ୟ ଦେଲେ। ତ ଏବେ ପ୍ରାୟ 30ରୁ 40 ଜଣ ଆମକୁ ପ୍ରତ୍ୟେକ ମାସରେ କିଛି କିଛି ତାଙ୍କ ନିଜ ସ୍ୱଳ୍ପ ଅର୍ଥ ଆମକୁ ସହଯୋଗ କରୁଛନ୍ତି, ଯାହାଦ୍ୱାରା ଏ ନନ୍ଦୀ ମହାରାଜଙ୍କର ସେବା ହେଉଛି।
ସେମାନଙ୍କ ପରିଚୟ ଟିକେ ଟିକେ ଦେବେ।
ଆଜ୍ଞା, ମୋ ପାଖରେ ଅଛନ୍ତି ସତ୍ୟନାରାୟଣ ସେନାପତି, ଆମ ସଂଘର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ସତ୍ୟ ଭାଇ, ଏବଂ ତା ସହିତ ଅଛନ୍ତି ଆମର ମନୋଜ ଭାଇ, ମନୋଜ କୁମାର ସ୍ୱାଇଁ, ମନୋଜ ଭାଇ। ଆମର ଆଶ୍ରମର ଯେଉଁ ଆର୍ଥିକ ସହଯୋଗ ସେ ଆମକୁ ପ୍ରଦାନ କରନ୍ତି। ଆମ ସୁଶାନ୍ତ ଭାଇ ଅଛନ୍ତି, ଆଉ ସୁଶାନ୍ତ ନାୟକ, ଆଉ ସୀମାଞ୍ଚଳ ପ୍ରଧାନ, ଆଉ ଆମର ସିଲୁ ଭାଇ, ସିଲୁ ଭାଇଙ୍କର ପ୍ରିୟବ୍ରତ ବାରିକ ସିଲୁ ଭାଇ। ସିଲୁ ଭାଇ ଆର୍ମିରେ ଚାକିରି କରୁଛନ୍ତି ଆଉ ବହୁତ ସହଯୋଗ ତାଙ୍କର ଆମକୁ ପ୍ରତ୍ୟେକ ମାସରେ ସେ ଆମ ଆର୍ଥିକ ସହଯୋଗ ଆମ ଆଶ୍ରମ ପ୍ରତି କରନ୍ତି। ଆଉ ଏ ମଉସା ହେଉଛନ୍ତି ଆମର, ହଁ, ମୁଖ୍ୟ ସେବାୟତ, ଆମର ପୁରା ଆଶ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ମଉସା ନିଅନ୍ତି।
ध्याऊं सदा मैं हर पल, पूजा करूं मैं
ଆପଣଙ୍କ ଇଏରେ
ଆମ କଟକରେ 6ଟା ଟିମ୍ କରାହେଇଛି। ଗୋଟେ ଚୌଦ୍ୱାରରେ ଅଛି, ଗୋଟେ ଗୋପାଳପୁରରେ ରହିଛି ଏବଂ ସହର ଭିତରେ ମଧ୍ୟ 3-4ଟି ଟିମ୍ ଆମର କରାହେଇଛି। ପ୍ରତ୍ୟେକ ଟିମ୍ର ପିଲାଙ୍କୁ ଆମର 2-3 ଜଣଙ୍କୁ ଟ୍ରେନିଂ ଦିଆଯାଇଛି ୟା ଉପରେ ଏବଂ ସେମାନଙ୍କୁ ଗୋଟେ ଗୋଟେ ଫାଷ୍ଟ ଏଡ଼୍ କିଟ୍ ଦିଆଯାଇଛି। ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟରେ ଯେଉଁ ଯେଉଁ ସରଞ୍ଜାମ ଆବଶ୍ୟକ ଅଛି, ସେ ସରଞ୍ଜାମ ତାଙ୍କୁ ଦିଆଯାଇଛି। ଦଉଡ଼ି ବି ଦିଆଯାଇଛି, ସାଲାଇନ୍ଠୁ ଆରମ୍ଭ କରି ଏଭ୍ରି ମେଡ଼ିସିନ ତାଙ୍କୁ ପ୍ରଦାନ କରାଯାଇଛି।
ମାନେ କ'ଣ ଚିନ୍ତାଧାରା ରଖିଛନ୍ତି, କ'ଣ ବଢ଼ିବା ପାଇଁ?
ଚିନ୍ତାଧାରା ଏହା ହେଉଛି ଯେ ସମାଜରେ ଗୋମାତାଙ୍କର ଯେଉଁ ମାହାତ୍ମ୍ୟ ରହିଛି, ସେଟାକୁ ପ୍ରଚାର ପ୍ରସାର କରିବା ହେଉଛି ଆମର ମୁଖ୍ୟ ଦାୟିତ୍ୱ। ଯୁବପିଢ଼ିମାନଙ୍କୁ ଗୋମାତାଙ୍କର ସେବା କରିବାରେ ତାଙ୍କୁ ଆଉ ଅଧିକାଠୁ ଅଧିକା କେମିତି ତାଙ୍କୁ ପ୍ରେରଣା ସେମାନଙ୍କୁ କେମିତି ମିଳିବ, ସେମାନେ କେମିତି ଗୋମାତାର ମାହାତ୍ମ୍ୟ ଜାଣିବେ, ଘରେ ଘରେ ଗୋମାତାର ଯେମିତି ସେବା ହେବ, ଘରେ ଘରେ ଯେମିତି ପୂର୍ବରୁ ଗୋମାତାଙ୍କୁ ରଖୁଥିଲେ, ଘରେ ପାଳୁଥିଲେ, ଆଉ ଘରେ କୌଣସି ବାଧାବିଘ୍ନ ରହୁନଥିଲା, ସେମିତି ସେହିପରି ପୁଣି ପୁନଃ କେମିତି ଗୋମାତାଙ୍କୁ ସମସ୍ତେ ନିଜ ନିଜ ଘରେ ରଖିବେ, ଆଉ ସେଥିପାଇଁ ଆମେ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ।
ଆଶ୍ରମ ପାଇଁ କ'ଣ ଜମି ପାଇଛନ୍ତି ନା ଏମିତି ଆଶ୍ରମ କରିଛନ୍ତି?
ନା ଆଜ୍ଞା, ନାଇଁ, ଜମି ପାଇନୁ, ଏମିତି ଗୋଟେ ଛୋଟିଆ ସେଟ୍ କରିଦେଇଛେ। ଯେବେ ସରକାର ଯଦି ଚାହିଁବେ ଭାଙ୍ଗିଦେବେ ଆଉ କ'ଣ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ଛୋଟିଆ ଜମିଟି ଆମକୁ ଦିଅନ୍ତୁ, ଯେଉଁଠି ଆମେ ଗୋଟେ ଭବ୍ୟ ଗୋଟେ ଚିକିତ୍ସା କେନ୍ଦ୍ର ଯେଉଁ ଗୋମାତାଙ୍କ ପାଇଁ ଆମେ ଗୋଟେ କରିବୁ।
ସମାଜକୁ କ'ଣ ବାର୍ତ୍ତା ଦେବେ ଏଇ ସେବା କାର୍ଯ୍ୟ ପାଇଁ?
ଆଜ୍ଞା, ଆମେ ଏହା ବାର୍ତ୍ତା ଦେଉଛୁ ଯେ ଗୋମାତା ମଣିଷ ସମାଜ ପାଇଁ ବହୁତ ଉପକାରୀ। ତାର ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ଜିନିଷ ତାର ମଣିଷର ଉପକାରରେ ଲାଗେ। ତ ଗୋମାତାର ମାହାତ୍ମ୍ୟ ସମସ୍ତେ ଜାଣନ୍ତୁ।
ସତ୍ୟନାରାୟଣ ସେନାପତି ସେବା କରୁଛନ୍ତି। ତାପରେ ପରେ ଆମକୁ ସବୁଠୁ ବାହାରୁ ଲୋକ କଲ୍ ଆସିଲା କି ଭାଇ, ଏମିତି ଗୋଟେ ଷଣ୍ଢ ଏଠି ଆମର ମାଲଗୋଦାମ ପାଖରେ ଗୋଟେ ଷଣ୍ଢ ଏମିତି ତାର ଗୋଡ଼ ଖରାପ ହେଇଯାଇଛି, ଆଉ ତାକୁ ଟିକେ ଆସି ଦେଖନ୍ତୁ। ଆମେ ସେଠିକି ଗଲୁ। ସେଠିକି ଗଲା ପରେ ପୁଣି ଆମେ ଡକ୍ଟର ଡାକି ତାକୁ ଟ୍ରିଟମେଣ୍ଟ କଲୁ। ତାପରେ ପରେ ଏମିତି ଏମିତି କେସ୍ ଆମ ପାଖକୁ ଆସି ଚାଲିଲା। ଆମର ଗୋଟେ ଉତ୍ସାହ ବଢ଼ି ଚାଲିଲା ଗୋଟେ ସେବା କାର୍ଯ୍ୟ କରିବା ପାଇଁ। ଆମେ ଦେଖିଲୁ ଲୋକଙ୍କର ବହୁତ କିଛି NGO ଅଛନ୍ତି, ଲୋକଙ୍କର ସେବା କରୁଛନ୍ତି, କିନ୍ତୁ ହେଲେ ଆଙ୍କର ସେବା କରିବାକୁ ଦେହ କେହି ନାହାନ୍ତି। ତେଣୁକରି
तेरी कृपा से ही मैया नहीं हाथ
ଚାହିଁଛୁ, ଯଦି ପ୍ରଶାସନ ଆମକୁ ସହଯୋଗ କଲେ ତାହେଲେ ଆମେ ଏଇଟା ଚିନ୍ତାଧାରା କରିଛୁ କି ଟୋଟାଲ ଆମର ଯେଉଁଟା ଅଛି ଆମର ମାନେ ଗାଁ ମାନଙ୍କରେ ଯାଇକି ଆମେ ତାଙ୍କୁ ସେଠି ଗୋଟେ ନାଟ୍ୟ ରୂପାନ୍ତର କରିକି ତାଙ୍କୁ କେମିତି ଗୋମାତାଙ୍କର ୟୁଜ୍ କରିବେ, କେମିତି କମ୍ପୋଷ୍ଟ କରିବେ, ତା ଦେହରୁ କେମିତି ସେମାନେ ଅନ୍ୟ ଉପକରଣ ଯେମିତି ଧୂପକାଠି ତିଆରି ହେଉଛି ଆମର, ସେଗୁଡ଼ା ସବୁ ଧୂପକାଠି ବାହାରୁ କିଣୁଛେ, ଯେଉଁଥିରେ ଆମର ବି ସାଇଣ୍ଟିଷ୍ଟ ମାନଙ୍କର ମତରେ ସେ ଧୂପକାଠି ଆମେ ଜଳାଇବା କଥା ନୁହଁ, କିନ୍ତୁ ଏଇଟା ଆମର ଗୋବର ଧୂପକାଠି ଜଳାଇବା ଦ୍ୱାରା ଫୁଲ୍ ଅକ୍ସିଜେନ୍ ଆମକୁ ମିଳୁଛି। ସେ ଜିନିଷର ଆମର ଏଇନାକେ ତା ଉପରେ ଆମେ ପ୍ରଚାର କରି ଗୋବଂଶ କେମିତି ବୃଦ୍ଧି କରିବାକୁ ସେଇଟା ଆମେ ଗୋଟେ ଲକ୍ଷ୍ୟ ରଖିଛୁ।